ଏକର ଏକର ଜମିରେ ହୋଇଛି ଚିନାବାଦାମ ଚାଷ। କିଏ ଜମିରୁ ଓପାଡ଼ି ପକାଉଛି ତ ପୁଣି କିଏ ଗଛରୁ ଚିନାବାଦାମକୁ ଛଡ଼ାଇ ଅଲଗା କରୁଛି। ଏମାନେ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ନରେନ୍ଦ୍ର ପଞ୍ଚାୟତର ବାଦାମ ଚାଷୀ। ବେପାରୀ ତ ନାହାନ୍ତି, ରାସ୍ତାରେ ଯାଉଥିବା ଲୋକେ କିଛି ବାଦାମ କିଣିନେଲେ କାଳେ ବେପାର ହୋଇଯିବ ବୋଲି ଭାବି ଏମାନେ ବାଦାମ ବିକ୍ରି କରୁଛନ୍ତି।
50 ଲୋକ କରିଛୁ, 50 ଏକର କରିଥିନୁ, ଆଉ ପରସନ କରନୁ, ନାଇଁ ହେଲା, ଆଉ ସବୁ କଷି ହେଇଗଲା। ଆମ ଆଉ କିଛି ଫାଇଦା ହେଲାନି, ଫଳ ହେଲାନି। ଫଳ ହେଇଥିଲା, କଷି ସବୁ ହେଇଗଲା, ପୋକ ଲାଗିଗଲା। ପୋକ ଔଷଧ ବି ଦେନୁ, ସେଟା ବି ନାଇଁ ହେଲା। ଖାଲି ଫଳ ଟିପେ ଟିପେ ହେଇକିରି ଗୋଟେ ଯୁଡ଼େ ଗଛ ପିଛି ବାହାରୁଛି, ଆଉ କିଛି ଆଉ ନାହିଁ। ଯେତିକି କରିଛୁ ସେତିକି ପଇସା ତିନି ଭାଗର ଭାଗେ ବି ହେବ।
ଆମେ ଜାଟୁଡ଼ାରେ ବଡ଼ବିଲ ଯାଉଥିଲୁ, ରାସ୍ତାରେ ଦେଖିଲୁ ଏ ଦୁଇ ସାଇଡ଼ରେ ମାନେ ଚିନାବାଦାମ ବିକୁଛନ୍ତି। ଆମକୁ ଟିକେ ଦେଖିଲେ ଭଲ ଲାଗିଲା, ଆମେ ଅଟକିଲୁ, ଟେଷ୍ଟ କଲୁ, ଭଲ ଲାଗୁଛି, ଆମେ କିଣିଲୁ। ଏତେ ଏତେ ମାନେ ଲେବର କରୁଛନ୍ତି, ମେହନତ କରୁଛନ୍ତି, ସେଇ ହିସାବରେ ଆମେ ଯେହେତୁ ଫିଲ୍ କଲୁ ଯେଉଁଟା ଆମକୁ ଟିକେ ମାନେ ସେଇ ହିସାବରେ ରିଟର୍ଣ୍ଣ ଆସୁନି ତାଙ୍କୁ। ଗଭର୍ଣ୍ଣମେଣ୍ଟ ଆଡ଼ୁ ବି ୟାଙ୍କୁ ଟିକେ ସପୋର୍ଟ ମିଳିଥାନ୍ତା କି ଭଲ ଚାଷୀ ଚାଷ କେମିତି ହେବ, କେମିତି ମାନେ ରିଟର୍ଣ୍ଣ ୟାଙ୍କୁ ଭଲ ହେବ। ଗଭର୍ଣ୍ଣମେଣ୍ଟ ଆଡ଼ୁ ଟିକେ ସପୋର୍ଟ ହେଲେ ୟାଙ୍କୁ ଟିକେ ଭଲ ହୁଅନ୍ତା।
ଭଲ ଅମଳ ହେବ ବୋଲି ବରଗଡ଼ରୁ ବିହନ ଆଣି ବାଦାମ ଚାଷ କଲେ। ହେଲେ ଗଛ ବଢ଼ିଲା ବେଳେ ପୋକ ଧରିବା ଯୋଗୁଁ ସବୁ ନଷ୍ଟ ହୋଇଗଲା। ତେଣୁ ଗଛରେ ସେତେଟା ଭଲ ବାଦାମ ହେଲା ନାହିଁ। ପଞ୍ଚାୟତର ପ୍ରାୟ 150ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ 50 ଏକରରେ ଚିନାବାଦାମ ଚାଷ କରିଥିଲେ। ହେଲେ ପୋକ ଯୋଗୁଁ ସେମାନେ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି।
ଗଭର୍ଣ୍ଣମେଣ୍ଟରୁ ବିହନ ଆସିଥିଲା ବରଗଡ଼ରୁ, କିନ୍ତୁ ଭଲ ଫଳ ହେଲାନି, ଆଉ ମଞ୍ଜି ପୋକ ଲାଗିଗଲା, ଆଉ ଗଛରେ ଫଳ ମୋଟା ମୋଟା ବି କିଛି ହେଇନି, ସରୁ ସରୁ କମ୍ କମ୍ ଫଳ ହେଇଛି। ଯେତିକି ଚାଷ ଆମେ କରିଛୁ, ମାନେ ଖର୍ଚ୍ଚ କରିଛୁ, ତା ଦେହରେ ସେତିକି ପଇସା ପାଇବୁ ନାହିଁ। ଆଉ ଏଥରକ ଆମର ଭାରି ଲସ୍ ହେଇଛି। ଆଗ ଥର ବହୁତ ଥର ଆମେ କିଛି କିଛି ଲାଭ କରିଥିଲୁ, କିନ୍ତୁ ଏଥର ତ ଟୋଟାଲି ପୁରା ବୁଡ଼ିଗଲା, କିଛି ଲାଭ ନାହିଁ। କୃଷି ଅଧିକାରୀ ବି କିଛି ବତେଇଲେ ନାହିଁ। ଲାଷ୍ଟକୁ ପୋକ ଏମିତି ଖାଇଗଲା ଯେ ଆମେ କୃଷି ଅଧିକାରୀକୁ କହିଛୁ, ସମସ୍ତଙ୍କୁ ଡାକିଛୁ, ଆମର ଇଏ ବାଲାକୁ ଡାକିଛୁ, କିନ୍ତୁ ସେ ଗ୍ରାମ ସେବକକୁ ଡାକିଥିଲୁ, ସିଏ ବି ଆସିଲେ, ଦେଖିଲେ, କହିଲେ ଏଗୁଡ଼ା ପୋକ ଔଷଧ ଦେଇଦେଲେ ମଞ୍ଜି ପର୍ଯ୍ୟନ୍ତ ପଳେଇବ, ଲୋକ ଖାଇଲେ ଫେର ଅସୁବିଧା ହେବ, ତେଣୁ ଔଷଧ ଫୌଷଧ ଦିଆହେବନି, ଏମିତି କହିକିନା ଆମକୁ ଇଏ କରିଦେଲେ। ଆମେ ଆଉ ଦେଖୁଛୁ ଫଳ ଆଉ ଟୋଟାଲି ହେଇନି, କ'ଣ କରିବା?
ଚାଷ କାମ ଆରମ୍ଭ କରିବା ଠାରୁ ବାଦାମ ଉପୁଡ଼ା ଯାଏ ଯେତିକି ଖର୍ଚ୍ଚ ହୋଇଛି, ତାହା ଏବେ ଚାଷୀଙ୍କୁ ମିଳିବ କି ନାହିଁ ସନ୍ଦେହ କରାଯାଉଛି। ତେଣୁ ଚାଷୀ ଭାଇମାନେ କିଛି ମିଳିବା ଆଶାରେ ପରିବାର ସହିତ ଖାଇବା ଧରି ଖରାରେ କାମ କରୁଛନ୍ତି।
ଚାଷ କରିଥିଲେ ଏକର ଏକର, 50 ଏକର 100 ଜଣ ଚାଷୀ ଚାଷ କରିଥିଲେ। ଇହାଦେ ଚିନ୍ତା ଥି ପଡ଼ିଯାଇଛନ୍। ଅମଳ ବେଲେ ଗଛ ଥି ଫଲ୍ ନାଇଁନି, ଏନ୍ତା ବିହନ ଆଣିଛନ୍ତି, ଚିନ୍ତା ଥି ପଡ଼ିଯାଇଛନ୍ତି ଚାଷୀ। ଯେତ୍କି ଖର୍ଚ୍ଚ କରିଛନ୍ ହେତ୍କି ମିଳିବା କି ନାହିଁ ସେମାନେ ଅଭିଯୋଗ କରିଛନ୍ତି। କେନ୍ତା କରିବୁ, ସରକାର କିଛି ସାହାଯ୍ୟ କଲେ ଆମେ ଟିକେ ଉପକୃତ ହବୁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲା ବେଳେ କୋଡ୍ ଅଫ୍ କଣ୍ଡକ୍ଟ ଯୋଗୁଁ ପ୍ରତିକ୍ରିୟା ମିଳି ନାଇପାରି।